ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ରଜ ପର୍ବ ଅନେକ ଆଡମ୍ବରରେ ଲୋକମାନେ ପାଳନ କରିଥାନ୍ତି। କିନ୍ତୁ ଏବର୍ଷ କରୋନାକୁ ନେଇ ଜିଲ୍ଲା ପ୍ରଶାସନ କେନ୍ଦୁଝର ଗଣପର୍ବ ରଜ ଉପରେ ଲଗାଇଲା କଟକଣା। ଆସନ୍ତା 11 ତାରିଖରୁ 16 ତାରିଖ ଯାଏ ଲାଗିଲା କଟକଣା। ରଜ ଦୋଳି, ମେଳା, ମହୋତ୍ସବ ଆଦିରେ ଲାଗିଲା ରୋକ। ଏହି ସମୟରେ ଅତ୍ୟାବଶ୍ୟକ ଜିନିଷ ଦୋକାନ ସକାଳ 7ରୁ ସନ୍ଧ୍ୟା 7 ଯାଏ ଖୋଲା ରହିବା ବେଳେ ଅନ୍ୟ ସବୁ ଦୋକାନ ସକାଳ 7ରୁ ଅପରାହ୍ନ 2ଟା ଯାଏ ଖୋଲା ରହିବ। କିନ୍ତୁ ଜିଲ୍ଲାପାଳଙ୍କ ଏପରି ନିଷ୍ପତ୍ତି ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଛି। ଦୀର୍ଘ ଦିନ ଧରି ରଜ ପର୍ବ ପାଳନ କରିବା ପାଇଁ ଆଶା ରଖିଥିବା କେନ୍ଦୁଝରବାସୀଙ୍କର ଆଶା ଆଶାରେ ହିଁ ରହିଯାଇଛି। ତେଣୁ କେନ୍ଦୁଝରବାସୀ ମନରେ ଦୁଃଖ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ରଜ ପର୍ବ କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାର ଗୋଟେ ମୁଖ୍ୟ ପର୍ବ, ମୁଖ୍ୟ ଗଣପର୍ବ। ଆଜି ଯେଉଁ କରୋନା ଭୟାବହତା ଦେଖାଯାଇଛି, ସରକାର ତା ପାଇଁ ଏ କଟକଣା କରିଛି। ଠିକ୍ ଅଛି, କଟକଣା ରହିବ, କିନ୍ତୁ ଓଡ଼ିଶା ସାରା ଏ କଟକଣା ଲାଗୁ ହୋଇନାହିଁ, କେବଳ କେଉଁଝର ଜିଲ୍ଲା ପାଇଁ ଲାଗୁ ହୋଇଛି। ଯଦି ପ୍ରଶାସନର କେଉଁଝର ଲୋକଙ୍କର ଭାବବେଗତାକୁ ବୁଝିପାରିଥାନ୍ତେ, ତାହେଲେ ଆଜି ସେ କଟକଣା କରିନଥାନ୍ତେ। ସେ ଚାହିଁଥିଲେ ସାମାଜିକ ଦୂରତ୍ୱ ଅବଲମ୍ବନ କରିକି ଏ ପର୍ବକୁ ଲୋକଙ୍କୁ ପାଳନ କରିବାକୁ ଦେଇପାରିଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଆଜି ପ୍ରଶାସନ ଏକତରଫା ଭାବେ ବିଚାର କରି ଆଜି ଯେଉଁ କଟକଣା ଲାଗୁ କରିଛନ୍ତି, ନିଶ୍ଚିତ ରୂପେ କେଉଁଝରବାସୀଙ୍କ ପାଇଁ ଏଇଟା ଗୋଟେ ଦୁଃଖଦାୟକ।
କେନ୍ଦୁଝରରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, କାମିୟାବ ଟିଭି।